ହରିହର, ସାଧାରଣ ନିର୍ବାଚନ ପରେ ବଦଳୁଥିବା ବିଜେଡି ବିଜେପି ସମ୍ପର୍କ ଆଉ ତା ଭିତରେ ଅଣଦେଖା ଅଭିଯୋଗ ଆଣି ନବୀନ ବିରୋଧୀ ନେତା ଦାମୋଦର ରାଉତଙ୍କ ବିଜେପିରୁ ଇସ୍ତଫା, ଆକୁ କିଭଳି ଦେଖୁଛନ୍ତି ଏଭଳି ଏକ ପରିସ୍ଥିତିରେ? ଏବଂ କୁହାଯାଇପାରେ କି ଯେ ସେ ସ୍ୱଇଚ୍ଛାରେ ଇସ୍ତଫା ଦେଇଛନ୍ତି ନା ସେମିତି ଏକ ପରିସ୍ଥିତି ସୃଷ୍ଟି କରାଗଲା? ଅଲୋଡ଼ା କାହିଁକି ହେଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ବରିଷ୍ଠ ନେତା ଦାମୋଦର ରାଉତ ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେପି ଉପରେ ସେ ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କ ଅସନ୍ତୋଷ ପ୍ରକାଶ କରିଥିଲେ। ଦଳରେ ତାଙ୍କୁ ଅଣଦେଖା କରାଯାଉଛି ଏବଂ ନିର୍ବାଚନରେ ଯେମିତି ତାଙ୍କୁ ଦଳ ବ୍ୟବହାର କରିଥିଲା, ଯେମିତି ନିର୍ବାଚନ ବିଭିନ୍ନ ସ୍ଥାନରେ ତାଙ୍କୁ ପ୍ରଚାର କରିବା ପାଇଁ ସୁଯୋଗ ଦେଇଥିଲା ଏବଂ ବର୍ତ୍ତମାନ କୌଣସି ବିଜେପିର କୌଣସି ବୈଠକରେ ତାଙ୍କୁ ଡକାଯାଉ ନାହିଁ, ସେଥିପାଇଁ ସେ ଅସନ୍ତୋଷ ପ୍ରକାଶ କରିକି ଆଜି ଦଳ ଛାଡ଼ିଛନ୍ତି, ବିଜେପିକୁ ବାଏ ବାଏ କହିଛନ୍ତି ଏବଂ ସିଧାସଳଖ ଭାବେ ସେ ବିଜେପିର ଯେ ରାଜ୍ୟ ସଭାପତି ଅଛନ୍ତି ବସନ୍ତ ପଣ୍ଡା, ତାଙ୍କୁ ସେ ଚିଠି ଲେଖିକି ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତ କେଉଁଠି ନା କେଉଁଠି ଦାମୋଦର ରାଉତ ବର୍ତ୍ତମାନ ବିଜେପି ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଦଳ ଛାଡ଼ିଛନ୍ତି। କିନ୍ତୁ ସେ ଦଳ କାହିଁକି ଛାଡ଼ିଲେ ଏବଂ କେଉଁ ପରିସ୍ଥିତିରେ ଛାଡ଼ିଲେ ତାହା ସବୁଠୁ ବିଶେଷ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ଆପଣ ତାଙ୍କ ଚିଠି ଦେଖିବେ, ସେ ଆଉ କୌଣସି ସେ ସିଧାସଳଖ ଭାବେ ମଧ୍ୟ ଆଜି କହିଛନ୍ତି ସେ ବର୍ତ୍ତମାନ ଆଉ ନିର୍ବାଚନ ରାଜନୀତିରେ ରହିବେ ନାହିଁ, ଅର୍ଥାତ୍ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନରେ ପାର୍ଟିସିପେଟ୍ କରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ତାଙ୍କୁ କ'ଣ ପରିସ୍ଥିତି ଏମିତି ବାଧ୍ୟ କଲା ଯେ ସେ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲେ? ଆପଣ ଜାଣିଥିବେ ଯେ ମାର୍ଚ୍ଚ 14ରେ ସେ ବିଜେପିରେ ସାମିଲ ହେଇଥିଲେ, ଦିଲ୍ଲୀରେ ଯାଇକି ବିଜେପିରେ ସାମିଲ ହେଇଥିଲେ ଏବଂ ମାତ୍ର 7 ମାସର ସମ୍ପର୍କ ବିଜେପି ସହିତ ତାଙ୍କର ଥିଲା ଏବଂ 7 ମାସର ସମ୍ପର୍କର ସେ ମୋହ ଭାଙ୍ଗିଛନ୍ତି ଏବଂ ବିଜେପିରୁ ସେ ଇସ୍ତଫା ଦେଇଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଚାପ ତାଙ୍କ ଉପରେ ଥିଲା କି, ଏହା ହେଉଛି ସବୁଠୁ ବର୍ତ୍ତମାନ ରାଜନୀତିରେ ଚର୍ଚ୍ଚାର ବିଷୟ ହେଉଛି। ଏବଂ ଆପଣ ଦେଖିବେ ତାଙ୍କର ଯେତେବେଳେ ଏଭଳିଆ ଯେଉଁ ଆସିଥିଲା, ସେ ଯେତେବେଳେ ଇସ୍ତଫା ଦେଲେ ଏବଂ ତାଙ୍କୁ ଯେଉଁ ଅଣଦେଖାର ସେ ଅଭିଯୋଗ ଆଣିଛନ୍ତି, ତାକୁ ମଧ୍ୟ ବସନ୍ତ ପଣ୍ଡା ବିଜେପି ରାଜ୍ୟ ସଭାପତି ଖଣ୍ଡନ କରିଛନ୍ତି। ତାଙ୍କୁ କୌଣସି ଜାଗାରେ ଅଣଦେଖା କରାଯାଇ ନାହିଁ ଏବଂ ବିଜେପିକୁ ଯିଏ ଆସେ ତାକୁ ଯେତେ ଅଧିକାର ଦେବା କଥା ସେ ଅଧିକାର ଦିଆଯାଇଥିଲା ଏବଂ ଅଧିକାର ମଧ୍ୟ ଦିଆଯାଇଛି। ଠିକ୍ ସେଭଳି ଭାବେ ଅରୁଣ ସିଂ ଯିଏ ଅଛନ୍ତି ବିଜେପି ପ୍ରଭାରୀ, ସେ ମଧ୍ୟ କହିଛନ୍ତି ଯଦି ସେ ସମାଜ ସେବା କରିବା ପାଇଁ ଚାହୁଁଛନ୍ତି ତାହେଲେ ତାଙ୍କୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଭଳିଆ ଭାବେ ଛାଡ଼ିବାଟା ଠିକ୍ ନଥିଲା, ଏକଥା ମଧ୍ୟ ସେ କହିଛନ୍ତି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କ ପୁଅ ଆଉ ଝିଅଙ୍କ ମନ୍ତବ୍ୟ। ତାଙ୍କ ପୁଅ ସମ୍ବିତ ରାଉତରାୟ ବର୍ତ୍ତମାନ ପାରାଦୀପର ବିଧାୟକ ଅଛନ୍ତି, ବିଜେଡ଼ିର ବିଧାୟକ ଅଛନ୍ତି ଏବଂ ତାଙ୍କର କହିବା କଥା ହେଲା ଯେ ଦାମୋଦର ରାଉତ ବିଜେପିକୁ ଯିବା ଏକ ଭୁଲ ନିଷ୍ପତ୍ତି ଥିଲା ଏବଂ ସେତେବେଳେ ଦୁର୍ବଳ ମୁହୂର୍ତ୍ତ ଥିଲା ଏବଂ ତାକୁ ବିଜେପି ଡାକିଥିଲା, ସେ ପଳାଇ ଯାଇଥିଲେ, କିନ୍ତୁ ଏହା ଠିକ୍ ନଥିଲା। ତ ବର୍ତ୍ତମାନ ଦାମୋଦର ରାଉତଙ୍କର ବିଜେଡ଼ି ପ୍ରତ୍ୟାବର୍ତ୍ତନ କରିବେ କି ତାକୁ ନେଇକି ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଉଛି ଏବଂ ତାଙ୍କ ଝିଅ ମଧ୍ୟ ଏକଥା କହିଛନ୍ତି ସେ ବିଜେପି ଛାଡ଼ିବା ଦ୍ୱାରା ତାଙ୍କ ଝିଅ ଖୁସି ଅଛନ୍ତି ଏବଂ ବିଜେଡ଼ି ଯଦି ଜଏନ୍ କରିବେ ତାହେଲେ ସେ ମଧ୍ୟ ଖୁସି ହେବେ। କିନ୍ତୁ ଏହା ଶୀର୍ଷ ନେତୃତ୍ୱର ନିଷ୍ପତ୍ତି, ଏହା କେବଳ ତାଙ୍କର ନିଷ୍ପତ୍ତି ହେବ ନାହିଁ ଏବଂ ଦଳର ବା ବିଜେଡ଼ି ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ହେଲା ପରେ ତାଙ୍କୁ ସେ ଦଳକୁ ଯାଇପାରନ୍ତି। ତ
ଅନ୍ୟପଟେ ହରିହର, ଦାମୋଦର ରାଉତ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେ ମଧ୍ୟ ବିଜେଡି ପାଇଁ ଅପସନ ଖୋଲା ରଖିଛନ୍ତି, କାରଣ କହିଛନ୍ତି ବିଚାର କରିକି ଆଗକୁ ନିଷ୍ପତ୍ତି ନେଇପାରନ୍ତି।
ନିହାତି ଭାବରେ ସେ ଏକଥା କହିଛନ୍ତି ଯେ ବିଜୁ ବିଚାର ମଞ୍ଚ ପୂର୍ବରୁ ମଧ୍ୟ ସେ ଗଠନ କରିଥିଲେ ଏବଂ ଯେ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଯେହେତୁ ସେ ଅନୁପ୍ରାଣିତ ହୋଇଛନ୍ତି, ତ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ବା ତାଙ୍କ ବାର୍ତ୍ତାକୁ ସେ ବିଭିନ୍ନ ସ୍ଥାନରେ ନେଇକି ପ୍ରଚାର କରିବେ। ତ କେଉଁଠି ନା କେଉଁଠି ଯେହେତୁ ବିଜୁ ପଟ୍ଟନାୟକଙ୍କ ନାଁରେ ବିଜେଡ଼ି ଗଠନ ହେଇଛି, ସେଥିପାଇଁ ସେ ଗୋଟେ ଅପସନ୍ ଖୋଲା ରଖିଛନ୍ତି ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଯଦିଓ ସେ କୌଣସି ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ବିଜେଡ଼ିକୁ ନ ଆସିବେ ଏକଥା କହିହେବ ନାହିଁ, କାରଣ ଯେହେତୁ ପୁଅ ଝିଅ ବର୍ତ୍ତମାନ ବିଜେଡ଼ି ଅଛନ୍ତି। ତ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ବିଜେଡ଼ିକୁ ଆସିବେ ନା ନ ଆସିବେ। କିନ୍ତୁ କିଏ ଚାପ ସୃଷ୍ଟି କଲା? ବିଜେଡ଼ି ଚାପ ସୃଷ୍ଟି କଲା କି ପୁଅ ଝିଅମାନଙ୍କୁ ନେଇକି ଚାପ ସୃଷ୍ଟି କଲା କି? କାରଣ ପୁଅ ବିଧାୟକ ଅଛନ୍ତି, ଝିଅ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, ସେମାନେ କି ଚାପ ସୃଷ୍ଟି କଲେ କି? ଏହାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏହାର ଜବାବ ମଧ୍ୟ ଦେବାଶିଷ ସାମନ୍ତରାୟ ରଖିଛନ୍ତି, ବିଜେଡ଼ିର ଯିଏ ପୂର୍ବତନ ବିଧାୟକ, ସେ କହିଛନ୍ତି ଯେ କୌଣସି ଚାପ ନଥିଲା, ସେ ତାଙ୍କ ନିଷ୍ପତ୍ତି କ'ଣ ପାଇଁ ନେଲେ, ବିଜେଡ଼ି ତାଙ୍କୁ ବହିଷ୍କାର କଲା ଏବଂ ତାପରେ କ'ଣ ସେ ନିଷ୍ପତ୍ତି କ'ଣ ପାଇଁ ବିଜେପି ନେଲେ ସେଟା ସେ ହିଁ କହିପାରିବେ, ସେଥିରେ କୌଣସି ଦଳ କୌଣସି କିଛି କହିପାରିବନି ଏବଂ ଦଳର ସେ ଯିଏ ଜଏନ୍ କରିବେ ତା ଦଳର ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ। ତ ଏହାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଲାଗି ରହିଛି ଯେ ଦାମୋଦର ରାଉତ କାହିଁକି ସେ ଏଭଳିଆ ନିଷ୍ପତ୍ତି ନେଲେ।
ନିହାତି ହରିହର, ଯାହା ଆପଣ କହୁଛନ୍ତି, ଦାମୋଦର ରାଉତ ତା ଉପରେ କିଭଳି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।